Welcome to my YouTube channel. ମୋର ପାଠକ ପାଠିକାମାନଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ତା ସହିତ ମୋର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ମୁଁ ନେଇ ଆସିଛି ମୋର ପାଠକ ପାଠିକାମାନଙ୍କ ପାଇଁ ଟେନ୍ସର ସମ୍ବନ୍ଧରେ ଏବଂ ଟାଇମ୍ସର ସମ୍ବନ୍ଧରେ ଆଲୋଚନା କରିବା ପାଇଁ। କାରଣ ମୋର ଏଇ ଚ୍ୟାନେଲରେ ଅନେକ ପାଠକ ପାଠିକାମାନେ ତାଙ୍କର ମିଠା ମିଠା କମେଣ୍ଟ ଦେବା ସହିତ କିଛି ରିକ୍ୱେଷ୍ଟ ମଧ୍ୟ କରିଛନ୍ତି କି ଇଂଲିଶର ଟେନ୍ସ ବା ଟାଇମ୍ ଉପରେ ଆଲୋଚନା କରିବା ପାଇଁ। ଠିକ୍ ଅଛି, ନିଶ୍ଚିତ ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଆରମ୍ଭ କରୁଛି ଟେନ୍ସ ଉପରେ। ମୋର ଏଇ ଚ୍ୟାନେଲରେ ମଧ୍ୟ ଆଗରୁ ଦିଆଯାଇଛି କିଛିଟା ୱାର୍ଡ ଇଂଲିଶର ଏବଂ ଟେନ୍ସ କିଛି ଦିଆଯାଇଥିଲା। ଦେନ୍ ତାପରେ ବର୍ତ୍ତମାନ ପୁଣି ନେଇ ଆସିଛି ସେଇ ଟେନ୍ସ ଉପରେ ଆଲୋଚନା କରିବା। ଅନେକ ପିଲାମାନେ ଦେଇଛନ୍ତି କି ଯେ ଟେନ୍ସର ଆଉ ଟାଇମ୍ ତା ବିଷୟରେ ଟିକେ ଆଲୋଚନା କରିବା ସର୍ବପ୍ରଥମେ ଏବଂ କେଉଁ କାଟାଗୋରୀ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଦେନ୍ V1, V2, V3 ତାକୁ କ'ଣ କୁହାଯାଉଛି ଏବଂ ତାକୁ କେତେ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ତାକୁ କେଉଁ ସ୍ଥାନରେ କେମିତି ୟୁଟିଲାଇଜେସନ କରାଯିବ, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଜଣେଇବି। ଜମାରୁ ଭିଡ଼ିଓକୁ ମଝିରେ ଅଫ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଏବଂ ମୁଁ ଆର ଟେନ୍ସକୁ ନେଇକି ମୁଁ ବହୁତ ସାରା ପ୍ଲାନିଂ କରିଛି କି ପାର୍ଟ ୱାଇଜ ସେଗମେଣ୍ଟ କରିଛି ତାକୁ ଅପଲୋଡ କରିବା ପାଇଁ। ନିଶ୍ଚିତ ଭାବରେ ଫଳପ୍ରଦ ହେବ ହିଁ ହେବ ପିଲାମାନଙ୍କ ପାଇଁ। ଜମାରୁ ପିଲାମାନେ ଡରିବାର ନାହିଁ। ଇଂଲିଶକୁ ନେଇକି କଣ୍ଟିନ୍ୟୁ କର ମୋର ଭିଡ଼ିଓକୁ, ନିଶ୍ଚିତ ଭାବରେ କିଛି ନା କିଛି ତୁମେ ପାଇପାରିବ ଆ ମାଧ୍ୟମରେ ଅନେକ ଦ୍ୱନ୍ଦ୍ୱ ଥିବା ଜ୍ଞାନ ଉପରେ। ତାହେଲେ ଠିକ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବା ନାହିଁ। ତାହେଲେ ପିଲାମାନେ, ଆରମ୍ଭ କରୁଛି ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଟେନ୍ସ ବା ଟାଇମ୍ ଉପରେ। ତାହେଲେ ସର୍ବପ୍ରଥମେ ମତେ କୁହ ପିଲେ ଯେ ଆମେମାନେ ଡେ ଟୁ ଡେ ଲାଇଫରେ ଯାହା କିଛି କାମ କରୁଛେ, ସେ ସବୁ ଗୁଡ଼ିକ ନେଇକି ଆମେ ଏହାକୁ ପ୍ରିପେୟାର କରିବା କି ନାହିଁ? ତାହେଲେ ଚିନ୍ତା କର, ଆମେ ଏଇଆକୁ ନେଇକି ତିଆରି କରିବା ଯୋଉଥିରେ କି ତୁମ ପାଇଁ ତୁମ ସାମ୍ନାରେ ଏକ୍ସାମ୍ପଲ ସଦୃଶ ଅଛି। ତାହେଲେ ସେଇଥିରୁ ଆମେ ପ୍ରିପେୟାର କରିବା ଯେ ତୁମେ ପ୍ରେଜେଣ୍ଟ, ତୁମେ ପାଷ୍ଟ, ତା ସହିତ ମଧ୍ୟ ଭବିଷ୍ୟତ, ଏଇଆକୁ ନେଇକି ଆଲୋଚନା କରିବା। ତାହେଲେ ମତେ କୁହ ଗୋଟିଏ କଥା ଯେ ଆକୁ ନେଇକି ଆମେ କେମିତି ପ୍ରିପେୟାର କରିବା। ତାହେଲେ ତୁମେ ଆଜି ଯେଉଁ କ୍ଲାସରେ ପଢୁଛ, ସମୟ ଥିଲା ତା ପୂର୍ବରୁ ତୁମେ ଆଉ ଗୋଟେ କ୍ଲାସରେ ପଢୁଥିଲ ଏବଂ ଆଜି ଯାହା ପଢୁଛ, ଆଉ କିଛି ଦିନ ଗଲା ପରେ ତାହା ଆଉ ଗୋଟେ କ୍ଲାସକୁ ଉତ୍ତୀର୍ଣ୍ଣ ହେଇଯିବ। ତାହେଲେ ଚିନ୍ତା କର, ତାହେଲେ କେତୋଟି ସମୟ ବା ସ୍ଥାନ ଦେଇକି ତମେ ଗତି କଲ? ତାହେଲେ ଗୋଟିଏ ପୂର୍ବରୁ ଥିଲା, ଗୋଟିଏ ବର୍ତ୍ତମାନ ଅଛି ଏବଂ ଗୋଟେ ଆଗକୁ ଆସିବ, ଆସି ନାହିଁ। That means ତୁମେ ଅଲରେଡି ଗୋଟେ କମ୍ପ୍ଲିଟ କରିଦେଇଛ, ବର୍ତ୍ତମାନ ପ୍ରେଜେଣ୍ଟ ଠିଆ ହେଇଛ, ଆଉ ଗୋଟେ ଆସୁଛି। ତାହେଲେ ଚିନ୍ତା କର, ଏଇଆକୁ ନେଇକି ଆମେ ତିନିଟା ପାର୍ଟ କରିଦେଇଛେ। ଓକେ, ସେମିତି ଆମର ଖାଇବା ଜିନିଷକୁ ଟିକେ ଲକ୍ଷ୍ୟ କର, ତାକୁ ମଧ୍ୟ ଆମେ ନଉଛି ଡେ ଟୁ ଡେ ଲାଇଫର ନେଇକି କେମିତି ପ୍ରିପେୟାର କରୁଛି। ଯଦି ତୁମେ ମଧ୍ୟାହ୍ନ ଭୋଜନ ଏବେ କରୁଛ, ଧରିନିଅ ବର୍ତ୍ତମାନ ଅବସ୍ଥାରେ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ଅଛି। ତାହେଲେ ଯଦି ମୁଁ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ କରୁଛି, ଦ୍ୱିପ୍ରହର ହୋଇଛି, ତାମାନେ ମୁଁ ସକାଳୁ ଅଲରେଡି ଖାଇଥିବି ବା ବ୍ରେକଫାଷ୍ଟ କରିଥିବି। That means ହବ ନାହିଁ, ନିଶ୍ଚିତ ଭାବରେ କରିଥିବି। ଯୋଉ ଗୋଟା ଅଲରେଡି କରି ସାରିଛି ଆଗରୁ, ସେ ଗୋଟେ ସମୟକୁ ଗଲା। ବର୍ତ୍ତମାନ ଅବସ୍ଥାରେ ମୁଁ ଖାଉଛି ମଧ୍ୟାହ୍ନ ଭୋଜନ, ସିଏ ଗୋଟେ ସମୟ ଗଲା ଏବଂ ରାତ୍ରିକୁ ଯଦି ମୁଁ ଖାଇବି, ନିଶ୍ଚିତ ଭାବରେ ସେଇଟା ବି ଗୋଟେ ସମୟକୁ ଗଲା। ତାହେଲେ ଏମିତି ତିନୋଟି ପାର୍ଟ ଆମେ କରିବା ସମୟକୁ ନେଇକି, କାଳକୁ ନେଇକି। ତାହେଲେ ଚିନ୍ତା କର, ଏଇଥିରୁ ତୁମେ ଡେ ଟୁ ଡେ ଲାଇଫରେ ୟାକୁ ସମୟ ଅନୁସାରେ ଅତିକ୍ରାନ୍ତ କରୁଛ ନା କରୁନ? ୟେସ୍, ତୁମେ କରୁଛ। ତାହେଲେ ସେଇଆକୁ ଧର, ତୁମେ ଯାହା ଘଟେଇଛ ଘଟଣା ଗୁଡ଼ିକ, ସେକୁ ପାଷ୍ଟକୁ ନବା, ପ୍ରେଜେଣ୍ଟକୁ ନବା, ଫ୍ୟୁଚର ନବା। ବଟ୍ ଇଂରାଜୀରେ ତିନୋଟି ଯାକକୁ ଦୁଇଟି ଟେନ୍ସ ଏବଂ ଗୋଟେ ଟାଇମକୁ ନିଆଯାଇଛି। ତାହେଲେ ଯାହା ସରିଛି, ଅଲରେଡି କମ୍ପ୍ଲିଟ ହେଇଯାଇଛି, ଯେମିତିକି ଏକ୍ସାମ୍ପଲ, ମୁଁ ଖାଇସାରିଥିଲି, ସେଇଟା ଗୋଟେ ପାଷ୍ଟ, ସରିଯାଇଛି। ବର୍ତ୍ତମାନ ଯାହା କରୁଛି ପ୍ରେଜେଣ୍ଟରେ କାମ କଲି ଏବଂ ଯାହା କରିବି, କରି ନାହିଁ, କମ୍ପ୍ଲିଟ ହେଇନାହିଁ, ସେଇଟା ତମର ହବ ଫ୍ୟୁଚର। ବଟ୍ କଣ? Past tense, present tense, but future time. ତାହେଲେ ପିଲେ, ଏଇଠି ଫରକ ଆସୁଛି। ତାହେଲେ ଦିଟାକୁ ଟେନ୍ସ ନେଲି ଆଉ ଗୋଟେ ଟାଇମ ନେଲି, ବଟ୍ why? କାହିଁକି? ଟିକେ ଦିମାଗ ଲଗାଅ। ଯେମିତି ମୁଁ କହିଲି, ତମେ ଡେ ଟୁ ଡେ ଲାଇଫର ତିନିଟା ପାର୍ଟ ନେଇକି ଆମେ କରିବା ସମୟକୁ, ଠିକ ସେମିତି ଆଗକୁ ମଧ୍ୟ ତମେ ଜାଣିଛ, ବଟ୍ ଟିକେ ଦିମାଗ ଲଗାଅ, ସହଜ ହବ ନିଶ୍ଚିତ। ତ ତମେ ଜାଣିଥିବ, ଫିର ବି ମୁଁ ଟିକେ କହିଦଉଛି। ଆଉ ଯେହେତୁ ଏ କାମ ସରିଯାଇଛି, ସରିବ, ବର୍ତ୍ତମାନ ଚାଲିଛି, କଣ କହିଲି? କମ୍ପ୍ଲିଟ ହେଇଯାଇଛି। ତାମାନେ ଆମେ ନିଶ୍ଚିତ ଭାବରେ ଡେଷ୍ଟିନେସନ ପଏଣ୍ଟ ଜାଣି ଦେଇଛେ, କଣ ଅଲରେଡି କମ୍ପ୍ଲିଟ କରିଛେ। ଖାଇସାରିଥିଲି ନା ମୁଁ ଲେଖି ସାରିଥିଲି ନା ଯାଇ ସାରିଥିଲି, କାମ କରିସାରିଥିଲି, ଅଲରେଡି ସରିଯାଇଛି। ବଟ୍ ଏବେ ମୁଁ ପ୍ରେଜେଣ୍ଟ ଅଛି, ବର୍ତ୍ତମାନ କରୁଛି, ତା ମଧ୍ୟ ମୁଁ ଜାଣିଛି ଅଲରେଡି ମୁଁ କାମରେ ଲିପ୍ତ ଅଛି। ଓକେ, ବଟ୍ ଆଉ ଗୋଟେ ରହିଲା ପାର୍ଟ ନମ୍ବର 3, ଯୋଉଟା କୁହାହଉଛି, ସେ ପାର୍ଟଟା ମୁଁ କରି ନାହିଁ, ଆସନ୍ତା ସମୟରେ କରିବି। ସୋ that ସେଇଟା may be, may not be, complete କରିବି କି ନାହିଁ, I am not sure, ମୁଁ ଜାଣି ନାହିଁ, ହେଇପାରେ, ନ ବି ହେଇପାରେ। ସୋ that ସମୟ ହିଁ କହିବ ପିଲେ। ତାହେଲେ ଏଠି ସେଥିପାଇଁ ଆମେ ନଉଛେ, କାରଣ ଆର ନିର୍ଦ୍ଦିଷ୍ଟ ସ୍ଥିତି ନାହିଁ, କମ୍ପ୍ଲିଟ ହେଇନାହିଁ କି କରୁନି, ବର୍ତ୍ତମାନ କରିବି। ସୋ that ସେଟା ଫ୍ୟୁଚର ଟାଇମକୁ ନେଲେ, ବର୍ତ୍ତମାନ ଯାହା କରୁଛି ପ୍ରେଜେଣ୍ଟ ଟେନ୍ସକୁ ନେଲେ, ଦେନ୍ ଯାହା ସରି ଯାଇଛି ଅଲରେଡି ମୋ ପାଇଁ ବା ତୁମମାନଙ୍କ ପାଇଁ କାମ, ସେଇଟା ହେଲା ପାଷ୍ଟ ଟେନ୍ସ। ଓକେ, କ୍ଲିୟର ପିଲେ? ତାହେଲେ ନିଶ୍ଚିତ ଭାବରେ ଚିନ୍ତା କର, ଫଣ୍ଡାମେଣ୍ଟାଲି କ୍ଲିୟର ହୁଅ। ଯଦି ଏନି କ୍ୱେଶ୍ଚିନ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମତେ ମୋର ୟୁଟ୍ୟୁବ ଚ୍ୟାନେଲ କମେଣ୍ଟ ବକ୍ସରେ ଦେଇପାରିବ। ତାକୁ ମୁଁ ଆହୁରି କ୍ଲାରିଟି ଦେବା ପାଇଁ ଟ୍ରାଏ କରିବି। ଓକେ, ତ ଆଜି ଜଷ୍ଟ ସିମ୍ପଲ ବେସିକ ଫଣ୍ଡାମେଣ୍ଟାଲ ମୁଁ ଆଜି ଡିସ୍କସନ ଥ୍ରୋରେ ଯାଉଛି। ଦେନ୍ ମୁଁ ଆସିବି ନେକ୍ସଟ ଭିଡିଓରେ, ତୁମକୁ ଚାର୍ଟ ୱାଇଜ ବନେଇକି ସବୁ ଡିସପ୍ଲେ କରେଇବି, ଦେନ୍ ଏକ୍ସପ୍ଲେନ ଅଲସୋ କରେଇବି ସେ ଜାଗାରେ। ଦେନ୍ ତାର ରୁଲ ଗୁଡ଼ିକ କଣ କଣ ଅଛି ସବୁ, କାହା ପାଖରେ କଣ ଲାଗିବ, ଯେମିତି is, am, are, have, has, had, shall, should, can, could, ଏସବୁ ଜିନିଷ ଗୁଡ଼ିକ ଅଛି, ଏଇ ୱାର୍ଡ ଗୁଡ଼ିକ। ତା ଉପରେ ଧୀରେ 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 ମୁଁ ଆଗକୁ ଭିଡିଓ ଗୁଡ଼ିକ ଆଣିବି। ଜମାରୁ ଦେଖିବା ପାଇଁ ଭୁଲିବ ନାହିଁ। ଯଦି ତୁମର ନଲେଜକୁ ଏନହାନ୍ସ କରିବାକୁ ଚାହୁଁଛ ପିଲେ, ତାହେଲେ ନିଶ୍ଚିତ ଭାବରେ ତମେ ଆକୁ ଦେଖିବାକୁ ଜମାରୁ ମିସ୍ କରିବନି ଏବଂ ଟ୍ରାଏ କରିବ ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ଏହାକୁ ଆଲୋଚନା କରିବା ସହିତ ସେୟାର କର ଏ ଭିଡିଓଟିକୁ। ତାହେଲେ ଠିକ ଅଛି ପିଲେ, ଆଉ କିଛି ଆଗକୁ ଯିବା ଯେ ବର୍ତ୍ତମାନ ମୁଁ ଏଇ ବିଷୟବସ୍ତୁକୁ ଆଗକୁ ନେବା ପୂର୍ବରୁ ଟିକେ ତୁମକୁ କହୁଛି ଯେ ଏଇ ପ୍ରତ୍ୟେକ ଦିନ ଭିତରେ କାର୍ଯ୍ୟ ଯାହା କରୁଛ, ତାକୁ ଆମେ ଟିକେ ଆଇଡେଣ୍ଟିଫାଏ କରିବା କି କେମିତି ଆମେ କୋଉ ଗୋଟାକୁ କୋଉ ଟେନ୍ସରେ ନବା, ଦେନ୍ ତାକୁ କୋଉ ୱାର୍ଡ ୟୁଜ କରିବା। ତ ଫାଷ୍ଟ ତୁମେ ଆଇଡେଣ୍ଟିଫାଏ କରିଦେଲ ଯେ କୋଉଟାକୁ ପାଷ୍ଟ ନେଲ, କୋଉଟାକୁ ପ୍ରେଜେଣ୍ଟ ନେଉଛ, କୋଉଟା ଫ୍ୟୁଚର। ଆଉ ଥରେ ରିପିଟ କରିଦଉଛି, ଅଲରେଡି ଯେକୌଣସି କାମ ସାରି ସାରିଲଣି ଅଲରେଡି ଏ ପର୍ଯ୍ୟନ୍ତ, ତାହେଲେ ସେଇ ଗୋଟାକ ତୁମମାନଙ୍କ ପାଇଁ ହେବ ପାଷ୍ଟ ଟେନ୍ସ। ଯୋଉଟା ଏବେ କରୁଛ, ଯଦି ଏବେ ଲେଖୁଥାଅ କିମ୍ବା ଏବେ ପଢୁଥାଅ ବା କିଛି କଥାବାର୍ତ୍ତା କରୁଥାଅ ବା ଯାଉଥାଅ, ତାହେଲେ ସେଇଗୁଡ଼ିକ ହବ ତମର ପ୍ରେଜେଣ୍ଟ ଟେନ୍ସ। ଓକେ, ଯେକୌଣସି କାମରେ ଲିପ୍ତ ଥିବ, ସେଇଟା ହବ ତମର ପ୍ରେଜେଣ୍ଟ ଟେନ୍ସ। ଦେନ୍ ଯାହା ପ୍ଲାନ୍ କରିଛ ଯେ ମୁଁ ଆଉ ଘଣ୍ଟେ ପରେ ବା କାଲି ବା ଆଉ 2 ଘଣ୍ଟା ପରେ କିମ୍ବା ଆଉ କିଛି ସମୟ ପରେ କାମଟି କରିବି, ସେଇଟାକୁ ତମେ ଫ୍ୟୁଚର ଟାଇମରେ ରଖ ପିଲେ। ତାହେଲେ ଦେନ୍ ଆମେ ଦେଖିବା ତିନୋଟି ପାର୍ଟ ହେଲା କଣ? ଗୋଟେ ହେଲା ପାଷ୍ଟ, ଗୋଟେ ପ୍ରେଜେଣ୍ଟ, ଗୋଟେ ଫ୍ୟୁଚର। ତାହେଲେ ପାଷ୍ଟକୁ ମଧ୍ୟ ଟେନ୍ସ, ପ୍ରେଜେଣ୍ଟ ନେଲ ଟେନ୍ସ, ଦେନ୍ ଫ୍ୟୁଚର ନେଲ ଟାଇମ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯୋଉ ତିନୋଟି ଅବସ୍ଥାକୁ ମୁଁ ଦେଖେଇଲି, କହିଲି, ଶୁଣେଇଛି, ସେଗୁଡ଼ିକ ପ୍ରତ୍ୟେକ tense and time has four parts. କେତେଟା ପାର୍ଟ କରାଯାଇଛି? ଚାରୋଟି ପାର୍ଟ କରାଯାଇଛି। ତାହେଲେ ଟେନ୍ସ ଆଣ୍ଡ ଟାଇମ ଦେଖିଲା, ସେ ତିନୋଟି ଥିଲା, number 1, number 2, number 3। ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଗୋଟେ future. But each tense and time has four parts. ଯେମିତିକି ଆମର ଚାରିଟା ପାର୍ଟ କରାହେଇଗଲା ସବୁ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାହେଲା, ପାଷ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାହେଲା ଏବଂ ଫ୍ୟୁଚର ଟାଇମକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଲା। ତାହେଲେ ସେ ଚାରି ଭାଗରେ ଯୋଉ ବିଭକ୍ତ କରାହେଇଛି, କଣ କଣ ତାକୁ ଆଲୋଚନା କରିନେବା। ଗୋଟେ ହଉଛି ସିମ୍ପଲ। କଣ କରାହେଲା? ସିମ୍ପଲ ଫର୍ମ କହିପାରିବ ତାକୁ, ସିମ୍ପଲ ଫର୍ମ ବା ତାକୁ ଇଣ୍ଡେଫିନାଇଟ କହିପାରିବା। ଦେନ୍ ନମ୍ବର 2 ପାର୍ଟକୁ ଯିବା, 2 ନମ୍ବର ଅଂଶ ବା ପାର୍ଟକୁ ଯିବା। ତାକୁ ଆମେ କହିପାରିବା କଣ୍ଟିନ୍ୟୁ ବା ପ୍ରୋଗ୍ରେସିଭ। 2 ନମ୍ବର ପାର୍ଟ ଗଲା। ତୃତୀୟ ନମ୍ବର ପରଫେକ୍ଟ। ତୃତୀୟ ନମ୍ବର ହେଲା କଣ? ପରଫେକ୍ଟ। ଦେନ୍ ଚତୁର୍ଥ ନମ୍ବର ପାର୍ଟଟିକୁ ଯିବା ପିଲେ, ବହୁତ ଇଜି ସେଟା ମନେ ରଖିବା। ତୃତୀୟରେ କଣ ଯାଇଥିଲ? ପରଫେକ୍ଟ। ଦ୍ୱିତୀୟରେ କଣ ଯାଇଥିଲ? ପ୍ରୋଗ୍ରେସିଭ। ତାହେଲେ ମିଶେଇ କହିଦିଅ ପରଫେକ୍ଟ ପ୍ରୋଗ୍ରେସିଭ। ବା ଦ୍ୱିତୀୟରେ ମଧ୍ୟ ଥିଲା କଣ୍ଟିନ୍ୟୁ, ତାହେଲେ ପରଫେକ୍ଟ କଣ୍ଟିନ୍ୟୁଅସ ମଧ୍ୟ କହିପାରିବା। କଣ୍ଟିନ୍ୟୁ ଏଇଥିପାଇଁ କହୁଛି, କଣ୍ଟିନ୍ୟୁଅସ ଯୋଉଟା କଣ୍ଟିନ୍ୟୁ, ଯେହେତୁ ତମେ କଣ୍ଟିନ୍ୟୁ କରୁଛ କାମଟାକୁ, ସୋ that ସେଇଥିପାଇଁ ମୁଁ ଆକୁ ଇଜିଲି ମନେ ରଖିବା ପାଇଁ କଣ୍ଟିନ୍ୟୁ କହୁଛି, କଣ୍ଟିନ୍ୟୁଅସଟାକୁ। ତାହେଲେ ଚିନ୍ତା କର ପିଲେ, ଗୋଟେ ହେଲା ସିମ୍ପଲ ବା ଇନଡେଫିନାଇଟ, ସେକେଣ୍ଡ ହେଲା କଣ୍ଟିନ୍ୟୁଅସ ବା ତମର ପ୍ରୋଗ୍ରେସିଭ, ଦେନ୍ ଥାର୍ଡ ହେଲା ପରଫେକ୍ଟ, ଦେନ୍ ଫୋର୍ଥ ୱାନ୍ ହେଲା ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁଅସ। ଓକେ, ତାହେଲେ ଏଇ ଚାରୋଟି ପାର୍ଟ ପ୍ରେଜେଣ୍ଟ ଟେନ୍ସ ରହିବ, ପାଷ୍ଟ ଟେନ୍ସ ରହିବ, ଦେନ୍ ଫ୍ୟୁଚର ଟାଇମରେ ମଧ୍ୟ ରହିବ। ତାହେଲେ ଠିକ ଅଛି ପିଲେ, ତମକୁ ଏପଟ ସାଇଡରେ କହୁଛି ଅଲରେଡି କାମ ସରିଯାଇଛି। ତାହେଲେ ଆମେ ପାଷ୍ଟ ଟେନ୍ସ ଆଗ ଆରମ୍ଭ କରିବା କଥା, ଦେନ୍ ପ୍ରେଜେଣ୍ଟ ଟେନ୍ସକୁ ଆସିବା କଥା, ଦେନ୍ ଫ୍ୟୁଚର ଟାଇମକୁ ଯିବା କଥା। ବଟ୍ ଆମେ ଏଠି ପ୍ରିପେୟାର କରିବା, ପ୍ରେଜେଣ୍ଟରୁ ଆରମ୍ଭ କରିଦବା, ଦେନ୍ ପାଷ୍ଟକୁ ଯିବା, ଦେନ୍ ଫ୍ୟୁଚରକୁ ଯିବା। ଓକେ, ତାହେଲେ ପିଲାମାନେ, ଏଇ ଯୋଉ ପାର୍ଟ ରହିଲା ତା ଭିତରେ V1 means verb 1, verb 2, verb 3, V1, V2, V3 prepare କରାଯିବ। କୋଉ କୋଉ ଜାଗାରେ ଲଗେଇବା ଆମେ ଏଇ ଯୋଉ ଟେନ୍ସ ବା ଟାଇମର ଚାରୋଟି ପାର୍ଟ ରହିଲା, ତାହେଲେ V1 କୋଉଠି ଲାଗିବ, କୋଉ ପାର୍ଟରେ, V2 କୋଉ ପାର୍ଟରେ ଲାଗିବ, V3 କୋଉ ପାର୍ଟରେ ଲାଗିବ, ଏଇ ସବୁ ଗୁଡ଼ିକ ମୁଁ ନେକ୍ସଟ ଭିଡିଓରେ ଅପଲୋଡ କରିବି ପ୍ରିପେୟାର କରିକି। ତାହେଲେ ନିଶ୍ଚିତ ଭାବରେ ଭାବୁଛି ତୁମେମାନେ ଏକୁ କିଛି ଶୁଣିକି ନିଶ୍ଚିତ ମନେ ରଖିବ ବୋଲି ଭାବୁଛି ଏବଂ ଯଦି ଡିସ୍କସନ୍ କରୁଛ ତାହେଲେ ଆହୁରି ଅଧିକ ହବ। ଜମାରୁ ଭୁଲିବା ନାହିଁ, ମୁଁ ନେକ୍ସଟ ଭିଡ଼ିଓକୁ ଏହାର ରୁଲ୍ ସହିତ ନେଇ ଆସିବି। ତାପରେ ଆହୁରି ଅଛି ଅନେକ ସାରା ଭିଡ଼ିଓ, ଯେଉଁଗୁଡ଼ା କି ଟେନ୍ସର ବିଭିନ୍ନ ପାର୍ଟ କେମିତି ୟୁଜ୍ କରୁଛ, ତାର ବିଭିନ୍ନ ପ୍ରକାର ମୋଡାଲକୁ ଯିବା, can, could, may, might, ought to, need, dare, ଏସବୁ ଜିନିଷ ଆମେ ୱାର୍ଡ ଗୁଡ଼ିକୁ ୟୁଜ୍ କରିବା ତା ପାଖରେ, ତାର ମଧ୍ୟ ଭିଡ଼ିଓ ମୁଁ ନେଇ ଆସିବି। ଆଉ କଣ୍ଡିସନାଲ ଭର୍ବ, ଆକ୍ଟିଭ, ପାସିଭ ସବ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବି। ତାହେଲେ ଜମାରୁ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭୁଲ ନାହିଁ ଏବଂ ପ୍ରାକ୍ଟିସ୍ କରିବାକୁ ଜମାରୁ ଭୁଲିବା ନାହିଁ। ମାନେ ଆଜିର ଏଇ ଭିଡ଼ିଓଟି ସାରିବା ପୂର୍ବରୁ ମୁଁ ଦୁଇଟି ୱାର୍ଡ କହୁଛି, ସେଇ ୱାର୍ଡକୁ ପ୍ରାକ୍ଟିସ୍ କଲେ ଜ୍ଞାନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତାହେଲେ ସବୁ ୱାର୍ଡ ଭିତରୁ ପ୍ରଥମେ ଗୋଟିଏ ୱାର୍ଡ କହୁଛି SAW, ସ। ତାର ଅର୍ଥ ସମସ୍ତେ ଜେନେରାଲ ତ ଜାଣିଥିବ, ତା ସହିତ ଆଉ ଗୋଟିଏ ନୂଆ ଅର୍ଥ ପରିପ୍ରକାଶ କରୁଛି। ଗଛ କଟାଇଲା ବେଳେ ଦେଖିଥିବ କରତ ଦ୍ୱାରା କଟାଯାଏ, ସେ କରତକୁ କୁହାଯାଏ ସ। ସେଇଥିପାଇଁ ଯୋଉ ଜାଗାରେ ଗଛର ଗଣ୍ଡିକୁ ନେଇକି ପଟା ତିଆରି କରାଯାଏ, ବାହି ତିଆରି କରାଯାଏ କାଟିକି ଏଇ କରତ ଦ୍ୱାରା, ତାକୁ କୁହନ୍ତି ସ ମିଲ୍। ତେଣୁ ସେଠି ବହୁତ ବଡ଼ ବଡ଼ ଏମିତି କରତର ପ୍ଲେଟ୍ ଲାଗିଥାଏ, ସ ମିଲ୍ କୁହାଯାଏ। ସେମିତି ଆହୁରି ଦେଖିଥିବ ଆମର ଜାତିର ପିତା ବ୍ୟବହାର କରୁଥିବା ତନ୍ତ, ତାକୁ ଇଂଲିଶରେ କୁହାଯାଏ LOOM, loom. ତ ଠିକ ଅଛି ପିଲେ, ଆଜିର ଏଇ ଅଧ୍ୟାୟଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋର ୟୁଟ୍ୟୁବର କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବା ନାହିଁ ଏବଂ ମୋ ପରବର୍ତ୍ତୀ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଏହାକୁ ପ୍ରାକ୍ଟିସ୍ କରୁଥାଅ। ତାହେଲେ ଠିକ ଅଛି, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବ। ତାହେଲେ ରହୁଛି, ଜୟ ଜଗନ୍ନାଥ।